ଆମେ ତ ମୋଦିଙ୍କର ବହୁତ ବଡ଼ ଫ୍ୟାନ୍, କିନ୍ତୁ ସେ ଯେହେତୁ ଥାର୍ଡ଼ ଟାଇମ୍ ପାଇଁ ଆସିଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। କିନ୍ତୁ ମହିଳାମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା କରିଛନ୍ତି, ଆମେ ତା ବିଷୟରେ କିଛି ଜାଣିନୁ। ବର୍ତ୍ତମାନ କ'ଣ ହେବ ସେଇଟା ଖାଲି ଦେଖିବାର ଅଛି। କିନ୍ତୁ ସିଏ ଯେମିତି ଓଡ଼ିଶାରେ ସିଏ ପାଇବାଟା ତାଙ୍କର ଗୋଟେ ମାନେ ଯେଉଁଟାକି ଇମ୍ପସିବୁଲ୍ଟା ପସିବୁଲ୍ ହେଇଛି, ସେ ତାଙ୍କର ସେଇ ଇଏଟାକୁ ରକ୍ଷା କରନ୍ତୁ। ଯେମିତି ପାଇଲେ ବୋଲି ଓଡ଼ିଶାରେ, ସେଥିପାଇଁ କି ଲୋକଙ୍କର ଯେମିତି ଆଶା ରହୁ ଯେ ନାଇଁ ନାଇଁ, ମୋଦି ସରକାର ଆସିକି ଆମ ପାଇଁ ବହୁତ କିଛି କରିଛନ୍ତି ବୋଲିକି। 2 ବର୍ଷ ଭିତରେ ଆମେ ଅଲରେଡ଼ି ଯାଇକି ବି ଆମେ ମିଟିଂ ଆଟେଣ୍ଡ କରିଛୁ, ଆମେ ବି ଜାଣିଛୁ ସେଇଟା ତାଙ୍କ ବିଷୟରେ। କିନ୍ତୁ ସେଇଟା 2 ବର୍ଷ ଭିତରେ ସୁଭଦ୍ରା ଯୋଜନାରେ ସେଇଟା ତୁମେ ଲେଡ଼ିଜ୍ ମାନେ ୟୁଜ୍ କରିବେ ଯେ ସେଇଟା କେଉଁ ୱେରେ ୟୁଜ୍ କରିବେ, ସେଇଟା ଆମେ ଜାଣିନୁ। ତେଣୁ ସେଥିପାଇଁକି ଆମେ ସେ ଆସିଲା ପରେ, ସେ ସରକାର ଆସିଲା ପରେ, ମୋଦି ସରକାର, ଆମେ ଜାଣିବୁ ଯେ କ'ଣ କରୁଛନ୍ତି। ସେଥିପାଇଁକା ଆମେ ଚାହୁଁଛୁ ସେ ଆସନ୍ତୁ ଆଉ କରନ୍ତୁ ବି ଓଡ଼ିଶା ପାଇଁ ବହୁତ କିଛି। ମୁଁ ଏତିକି କହିବି। ହଁ, ଓଡ଼ିଆ ବି କହୁଛନ୍ତି, ସିଏ ଚାହୁଁଛନ୍ତି ବି, ସବୁ ଜିନିଷ ଶିଖିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୋଦି ସରକାରଙ୍କୁ ଆମେ ଭଲ ପାଉଛୁ। କ'ଣ ପାଇଁ? ସିଏ ସବୁ ଜିନିଷ ମାନେ ଚାହୁଁଛନ୍ତି ଆମେ ସମସ୍ତଙ୍କର ଅସୁବିଧାଟାକୁ, ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ସବୁ ଜାଗାର। ସେଥିପାଇଁକା ଆମେ ତାଙ୍କୁ ସେଥିପାଇଁ ବହୁତ ଭଲ ପାଉଛୁ।
ତାଙ୍କର କଥାରେ, ତାଙ୍କର ଭାଷାରେ କିଛି ଆମେ କିଛି କହିପାରିବୁନୁ, ମାନେ ଆମେ କହିବାର ଭାଷା ନାହିଁ ଆମକୁ। ସିଏ ବେଷ୍ଟ, ସିଏ କରିକି ସବୁ ଦେଖେଇବେ, ଯାହା କହିଛନ୍ତି ସବୁ କରିକି ଦେଖେଇବେ। ତାଙ୍କ ପାଇଁ ଆମର କିଛି ଭାଷା ନାହିଁ କହିବାକୁ। ଆମେ ତ ଏବେ ମୁଁ ଯୋଗା କରିକି ଆସିଛୁ, ତାଙ୍କରି ପ୍ରେରଣାରେ ଆମର ଭାରତ ସାରା ସବୁ ଯୋଗା ଚାଲିଛି।
ଏଇଟା ବହୁତ ବଡ଼ ଖୁସିର ଖବର, କାରଣ ଆମର ଓଡ଼ିଶାରେ ବି ମଧ୍ୟ ବିଜେପି ସରକାର ଗଢ଼ିବ, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଗଢ଼ିବ। ପ୍ରଧାନମନ୍ତ୍ରୀ ଯେପରି ନରେନ୍ଦ୍ର ମୋଦି ଆମର ଯେତିକି ସବୁ ଉପକାର କରିଛନ୍ତି, ତାହା ବି ବହୁତ ଖୁସିର କଥା, କାରଣ ନରେନ୍ଦ୍ର ମୋଦିଙ୍କ ଯୋଗୁଁ ଆମର ଦେଶର ବହୁତ ଉନ୍ନତି ଘଟିଛି। ଆଉ ବହୁତ ଖୁସି ଲାଗୁଛି ପ୍ରଧାନମନ୍ତ୍ରୀ ଯିଏକି ସେ ଆମ ଦେଶର ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ଆଉ ଏତିକି ଆଶା ରଖୁଛୁ ଯେ ସେ ପ୍ରଧାନମନ୍ତ୍ରୀ ହେଲା ପରେ ଆମ ଦେଶର ବହୁତ ବିକଶିତ ହେବ। ଆଉ ବହୁତ ଖୁସି ଲାଗୁଛି, ବହୁତ ଉଲ୍ଲାସିତ ଆମେ ଯେ ପ୍ରଧାନମନ୍ତ୍ରୀ ଆମ ଦେଶର ତୃତୀୟ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ଯୁବକମାନଙ୍କ ପାଇଁ କି ଏତିକି ରହିବ ଯେ ଯୁବକମାନେ ଆମର ନୂତନ ସ୍କିଲ୍ ମାଧ୍ୟମରେ ନୂତନ ଉଦ୍ୟୋଗୀ ହେଇପାରିବେ, ନୂଆ ନୂଆ ରୋଜଗାର ବି ପାଇପାରିବେ ଓ ମଧ୍ୟ ନୂଆ ନୂଆ କର୍ମକ୍ଷେତ୍ରରେ ନିଯୁକ୍ତି ପାଇବ। ଯେ ଆଗରୁ ଯେମିତି ଆମର କଳାଧନ ପ୍ରଧାନମନ୍ତ୍ରୀ ହଟେଇ ଦେଲେ, କରୋନା ଯୋଗୁଁ ଆମକୁ ସତର୍କ କରିଦେଲେ ଯେ କରୋନା ଆସୁଛି, ଆପଣ ବାହାରକୁ ବାହାରନ୍ତିନି। ଏଇଭଳିଆ ଆମ ଯୁବକମାନଙ୍କର ଯେଉଁ କଳାଧନ ଯୋଗୁଁ ଲୋକମାନେ ଚାକିରି ପାଉନାହାନ୍ତି, ରୋଜଗାର ହରାଉଛନ୍ତି, ତାହା ବହୁତ ସକ୍ଷମ ହେବ।